ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ପରାମର୍ଶ କର୍ମଶାଳା ଅନୁଷ୍ଠିତ। ଗତକାଲି ଦିବା 11 ଘଟିକା ସମୟରେ ସ୍ଥାନୀୟ ନୋସି ଅଡିଟୋରିୟମରେ ଆଞ୍ଚଳିକ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସମେତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଗୃହ ଓ ନଗର ଉନ୍ନୟନ ପ୍ରମୁଖ ସଚିବ ଉଷା ପାଢ଼ୀ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଆଞ୍ଚଳିକ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପାଇଁ ମଞ୍ଚାସୀନ ଅତିଥିମାନଙ୍କ ପରାମର୍ଶ ନିମନ୍ତେ ଆମନ୍ତ୍ରଣ କରିଥିଲେ। ଏହି କର୍ମଶାଳାରେ ଆବଶ୍ୟକତା ଓ ଉଦ୍ଦେଶ୍ୟ ସମ୍ପର୍କରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜ ବକ୍ତବ୍ୟରେ ଓଡ଼ିଶାର 2036 ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂର୍ତ୍ତି ଏବଂ ଭାରତର 2047ରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଓ 36ଟି କ୍ଷେତ୍ର ଉପରେ ଦୂରଦୃଷ୍ଟି ରଖି କାର୍ଯ୍ୟ କଲେ ବିଶେଷ ଚର୍ଚ୍ଚା ମାଧ୍ୟମରେ ନିଷ୍କର୍ଷରେ ଉପନୀତ ହୋଇପାରିଲେ ବିକଶିତ ସୁନିଶ୍ଚିତ ବୋଲି ପ୍ରକାଶ କରିଥିଲେ। ଏହି କର୍ମଶାଳାରେ ଗୃହ ଓ ନଗର ଉନ୍ନୟନ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ସରକାରଙ୍କ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯଥା ଶ୍ରମ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ, ଉଦ୍ୟୋଗୀୟ ପାୱାର ହାଉସ୍, ବିନିଯୋଗ ପାଇଁ ଓଡ଼ିଶା ଏକ ପ୍ରାଥମିକ ଗନ୍ତବ୍ୟ, ନାଗରିକକରଣ ଏକ ବୃଦ୍ଧିର ଇଞ୍ଜିନ୍, IT ITES ଉପରେ ଗୁରୁତ୍ୱ, ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା, ଜଳସେଚନ କଭରେଜରେ ବୃଦ୍ଧି, ଫଳପ୍ରଦ ଶାସନ ପାଇଁ ପ୍ରଯୁକ୍ତିର ବ୍ୟବହାର, ଓଡ଼ିଶାରେ କୌଶଳ ଏବଂ ପୂର୍ବାଞ୍ଚଳର ଶିକ୍ଷା କେନ୍ଦ୍ର ଉପରେ ଆଲୋକପାତ କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଦୁର୍ନୀତିର ମୂଳୋତ୍ପାଟନ ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ପରେ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ପ୍ରତିନିଧିମାନଙ୍କୁ ନେଇ ତିନୋଟି ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସଦର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଟ୍ଟୀ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅମ୍ଲାନ ନାୟକ ପରାମର୍ଶ କର୍ମଶାଳାର ପରିଚାଳନା କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କୃଷି, ମତ୍ସ୍ୟ ଓ ବନ୍ଦରର ବିକାଶ, କ୍ରୀଡ଼ାବିତ୍ ଦୁତି ଚାନ୍ଦ କ୍ରୀଡ଼ାର ଭିତ୍ତିଭୂମି ସୁଧାର, ପୋଲିସ ପ୍ରଶାସନର ଡିଆଇଜି ପୂର୍ବାଞ୍ଚଳ ଓ ଡକ୍ଟର ସତ୍ୟଜିତ ନାୟକ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆଧୁନିକୀକରଣ ଓ ସାଇବର ସୁରକ୍ଷା, ପିଏକ୍ସଇ ନିର୍ଦ୍ଦେଶକ ଓ ଆଇଟିଆଇର ନିର୍ଦ୍ଦେଶକ ବିଜ୍ଞାନ ଓ ଗବେଷଣା ଦେଶର ବିକାଶ ଓ ଆତ୍ମନିର୍ଭରତା ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଧନ୍ୟବାଦ ଅର୍ପଣ କରି ପରାମର୍ଶ କର୍ମଶାଳାର ସମାପନ ଘୋଷଣା କରିଥିଲେ।
ବିକଶିତ ଓଡ଼ିଶା 2036 ଆର ଗୋଟେ ରିଜନାଲ ୱାର୍କସପ୍ ପାଇଁକି ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 9 ତାରିଖରେ ଷ୍ଟେଟ୍ ଲେବୁଲର ଗୋଟେ କନକ୍ଲେଭ୍ କରିଥିଲେ, ଯେଉଁଥିରେ ରାଜ୍ୟର ବିଭିନ୍ନ ସେକ୍ଟରର ଆକାଡେମିସିଆନ୍ସ, ବୁଦ୍ଧିଜୀବୀ, ବିଭିନ୍ନ ସେକ୍ଟର, ବିଭିନ୍ନ ବିଜନେସ୍ ହାଉସ୍ ସମସ୍ତଙ୍କର ମତ ଷ୍ଟେଟ୍ ୱାଇଡ଼୍ ନେଇଥିଲେ। ଏବେ ବାଲେଶ୍ୱରରେ ଆମେ ଏପଟ ରିଜନର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଏକାଡେମିକ୍, କାରଣ ଆମେ ସୁଭଦ୍ରାରେ ସମସ୍ତଙ୍କ ମତ ନେଇ କରିଥିଲୁ ବୋଲି ଆଜି ସୁଭଦ୍ରା ସବୁଠୁ ସକ୍ସେସଫୁଲ୍ ଭାବେ ଘରେ ପହଞ୍ଚି ପାରିଛି। ଆମର ଆଶା କି ସମସ୍ତଙ୍କ ସହଭାଗିତାରେ ଆମେ ବିକଶିତ ଓଡ଼ିଶାର ରୋଡ଼ ମ୍ୟାପ୍ ତିଆରି କରିବୁ। ଆମର ଯେଉଁ କନସେପ୍ଟ ଅଛି 2036 ଫର୍ 36।
ସେ 36ର ରୂପରେଖଟା ତିଆରି କରିବା ପାଇଁ ଆଜି ମୁଁ ବାଲେଶ୍ୱର ଆସିଛି।
କେତେ ଫଳପ୍ରଦ ହେବ ମ୍ୟାଡ଼ାମ୍ ଆଗକୁ?
ନିଶ୍ଚିନ୍ତ ହେବ। ସରକାର ଯେତେବେଳେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବ, ମତ ନେବ, ଲୋକଙ୍କ ବିକାଶ ପାଇଁ ଯାହା ସହାୟକ ହେବ ତା ଉପରେ ଯେବେ ରଣନୀତି ତିଆରି ହେବ ତ ସକ୍ସେସ୍ ନିଶ୍ଚିନ୍ତ ଭାବେ ହେବ। କାରଣ ଆମେ ଆଜିଠୁ 11 ବର୍ଷର ପ୍ଲାନିଂ କରୁଛୁ। ତା 11 ବର୍ଷ ପରେ ବିକଶିତ ଭାରତ ହେବ। 2047 ବେଳକୁ ଭାରତବର୍ଷ ବିକଶିତ ହେଲା ବେଳକୁ ଓଡ଼ିଶା ଡବଲ ବିକାଶରେ ଥିବ। ଇଏ ଦାୟିତ୍ୱ ଲୋକମାନେ ଯାହାଙ୍କୁ ଦେଇଛନ୍ତି, ତାଙ୍କ ମତ ବି ଦେବେ, ତାଙ୍କ ସ୍ୱପ୍ନର ଓଡ଼ିଶା କେମିତି ହେବା ଦରକାର। ତେଣୁ ମୁଁ ଭାବୁଛି ଲୋକଙ୍କ ମତ ନେଲେ ହିଁ ବେଶୀ ସଫଳ ହେବ।
ଏଇ କର୍ମଶାଳା ଲୋକଙ୍କୁ ସିଧାସଳଖ ଯୋଡ଼ି ପାରିବ କି, ଗୋଟେ ସୁଯୋଗ ଆଣିବ କି?
ଦେଖନ୍ତୁ, ବେଳେବେଳେ ସାଧାରଣ ଲୋକମାନଙ୍କର ମତ ବିଭିନ୍ନ ପର୍ଯ୍ୟାୟର ଯେଉଁମାନେ ସମାଜର ବର୍ଗକୁ ନିୟନ୍ତ୍ରିତ କରନ୍ତି, ସେମାନେ ହିଁ ଦିଅନ୍ତି। ବେଳେବେଳେ social citizen chapter, business house, ଯେଉଁମାନେ ବିଜନେସ୍ର ମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫୋରମ୍, ଏଜୁକେସନିଷ୍ଟ, ବିଭିନ୍ନ ୟୁନିଭର୍ସିଟିରେ ଯେଉଁମାନେ ଲଗାତାର ଭାବେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଆକାଡେମିକିଆନ୍ସ, ଯେଉଁମାନେ ପଲିଟିସିଆନ୍ସ, ଯେଉଁମାନେ ଆଡ଼ମିନିଷ୍ଟ୍ରେଟର, ସେଇମାନଙ୍କ ପାଖେ ହିଁ ଲାପ୍ସେସ୍ କ'ଣ ରହିଯାଇଛି ଆଉ କ'ଣ କଲେ ଓଡ଼ିଶା ବିକଶିତ ହେବ। ଏ ଧାରାକୁ ଏ ସରକାର ବଜାଇ ରଖିବାକୁ ଚେଷ୍ଟା କରୁଛି। ମୁଁ ଆଶାବାଦୀ, ନିଶ୍ଚିତ ଭାବେ ଇଏ କର୍ମଶାଳା ବହୁତ ସଫଳ ହେବ।
ବାଲେଶ୍ଵର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।